ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଏଇ ଡେଲିସିୟସ୍ ଆଉ ଟେଷ୍ଟି ରେସିପି ବନେଇବା ପନିରର। ଏଠି ମୁଁ କ୍ୟାପ୍ସିକମ୍, ପିଆଜ କେମିତି ସ୍କୋୟାରରେ କାଟି ନେଇ ରଖିଦେଇଛି। ଏଠି ପନିର ଅଧ କିଲୋ କେମିତି କ୍ୟୁବ୍ ସାଇଜ୍ର କାଟିକି ରଖିଦେଇଛି। ଏଠି କାଜୁକୁ କିଛି ବତୁରେଇ ରଖିଦେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ବ୍ଲେଣ୍ଡର ଜାର୍ରେ ଆମେ କାଜୁ ଦେଇଦେବା। ସେଥିରେ ଆମେ 4-5 ପିସ୍ କ୍ୟୁବ୍ ସାଇଜ୍ର ପକାଇଦେବା ପନିର। ତା ଦେହରେ ଗୋଟେ କପ୍ ଦହି ଦେଇଦେବା। ଦହି ଦେଇକି ଆମେ କାଜୁ ଟିକେ ପେଷ୍ଟ ବନେଇଦେବା। ମୁଁ ଏଠି କିଛି ଅଦା ରସୁଣ ପେଷ୍ଟ ବନେଇ ରଖିଦେଇଛି। ଏଠି ଆମେ ଏ ମସଲା ସବୁକୁ ଟିକେ ଅଳ୍ପ କି ଭାଜି ନେବା। ଏଠି ଧନିଆ ରଖିଛି, ଜିରା ରଖିଛି, ଆଉ ପାନମଧୁରୀ, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଡାଲଚିନି, କାଶ୍ମୀରୀ ରେଡ଼୍ ଚିଲିଟା। ଆକୁ ଗରମ କରି ଭାଜିଦେବା। ଆମେ ପନିର ୟାଖନି ବନେଇବା, ତା ପାଇଁ ଆମେ ଦେଶୀ ଘିଅ ଦରକାର। ଦେଶୀ ଘିଅରେ ଏସବୁକୁ ଭାଜିବା। ପ୍ରଥମେ ଆଗ ମସଲା ଟିକେ ବନେଇ ଆଣିବା। ଆମର କାଜୁ ଆଉ ଆମର ଏଇ ଯେଉଁ ଅଛି ଦହିକି ପେଷ୍ଟ ବନେଇଦେବା। ଆମର ଦହି, କାଜୁ ଆଉ ପନିରର ଫାଇନ୍ ପେଷ୍ଟଟା ବନିଗଲା। ଆକୁ ସାଇଡ଼୍ କରି ରଖିଦେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସେଇକି ଆମେ ମସଲା ଗୁଡ଼ାକ, ଡ୍ରାଏ ମସଲା ଗୁଡ଼ା ଭାଜିଦେବା। ଗୋଟା ମସଲା ଗୁଡ଼ା ସବୁ ଭାଜି ନେବା। ଦେଖନ୍ତୁ, କଡ଼େଇଟି ତାତିଗଲାଣି। ଆମେ ଯେଉଁ ରଖିଥିଲେ ଗୋଟା ମସଲା, ତାକୁ ଟିକେ ଅଳ୍ପ କି ହାଲକା କି ଭାଜି ନେବା। ଆମେ ଅଲଗା ମସଲା କିଛି ୟୁଜ୍ କରିବାନି, ଏଇ ମସଲାଟା ୟୁଜ୍ କରିବା। ଆକୁ ଭଲସେ ଭାଜିଦେବା, ଟିକେ ଉଷୁମ କରିବା ଯାକେ, ତା ଫ୍ଲେଭର୍ ଆସିବା ଯାକେ ଟିକେ ଭାଜିଦେବା। ବେଶୀ ଭାଜିବା ନାହିଁ। ବେଶୀ ଭାଜିଗଲେ ମସଲାର ଫ୍ଲେଭରଟା ପୋଡ଼ା ବାସ୍ନା, ଭଲ ଫ୍ଲେଭର୍ ଛାଡ଼ିବ ନାହିଁ ତରକାରୀରେ। ମସଲା ଟିକେ ଗରମ ହୋଇଗଲା, ଟିକେ ବାସ୍ନା ଆସିଲାଣି, ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେଇ ସେମ୍ ପ୍ୟାନ୍ରେ ଆମେ ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଘିଅ ଦେବା। ଘିଅ ଦେଇକି ଆମେ ପ୍ରଥମେ ପନିରକି ଭାଜି ନେବା। ଆମେ ଦେଶୀ ଘିଅରେ ବନେଇବା। ଏ ରେସିପିଟି ବହୁତ ଭଲ ଲାଗେ ମୋ ପିଲାମାନଙ୍କୁ। ବେଶୀ ଆକୁ ନାନ୍ ସହିତ ଖାଇବା ପାଇଁ ଭଲ ଲାଗେ। ରୁଟି, ପରଟା, ପୁରୀ ଆପଣମାନେ ଭଲ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ନିଶ୍ଚିନ୍ତ ଥରେ ବନେଇବେ, ଭଲ ଲାଗେ ଏଇଟା ଖାଇବା ପାଇଁ। ଘିଅଟି ତାତିଗଲେ ଆମେ ପନିରକୁ ଭାଜିବା। ଦେଖନ୍ତୁ, ଘିଅ ତାତିଗଲାଣି। ପନିର ସବୁ ଦେଇକି ଭଲ ଟିକେ ଭାଜିଦେବା ଘିଅ ଦେହରେ ପନିରକି। ଏପଟ ସେପଟ କରିକି ଭଲସେ ଭାଜିଦେବା। ପନିର ଗୋଟେ ସାଇଡ଼ ହେଇଗଲାଣି, ଆଉ ଗୋଟେ ସାଇଡ଼ କେମିତି ଲେଉଟିଦେବା। ଦେଖନ୍ତୁ, ପନିର ଗୁଡ଼ିକ ହେଇଗଲାଣି। ଗୋଟେ ବାଉଲକୁ କାଢ଼ିଦେବା। ସେଇ ସେମ୍ ପ୍ରୋସେସ୍, ଆଉ ଯେଉଁ ପନିର ଅଛି ତାକୁ ଭାଜି ନେବା। ଆକୁ ସବୁ ଗୋଟେ ବାଉଲକୁ କାଢ଼ି ନେବା। ପନିର ଟିକେ ଭାଜିବେ, ଭାଜିଲେ ଫ୍ଲେଭରଟା, ପନିର ୟାଖନିର ଭଲ ଫ୍ଲେଭରଟା ଆସିବ। ସେଇ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ପନିର ଅଛି ଆମେ ଦେଇଦେବା। ତାକୁ ସେମିତି ଗୋଲ୍ଡେନ୍ ଗୋଲ୍ଡେନ୍ କରି ଭାଜି ନେବା। ଏ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଲେ ଭଲ ଲାଗିଥାଏ ପନିର ୟାଖନିଟା। ଟିକେ ଲଉଟ ପଟ କରିଦେବା। ବେଶୀ କରିକି ଏଇ ଶୀତ ଦିନରେ ଏ ରେସିପିଟା ଖାଇବାକୁ ଟିକେ ଘିଅ ଦିଆହେଇଥାଏ। ଶୀତ ଦିନେ ଟିକେ ଖାଇବାକୁ ଭଲ ଲାଗେ। ଏ ପନିର ୟାଖନି ରେସିପି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଖାଇବେ କରିକି, ବହୁତ ଟେଷ୍ଟି ରେସିପିଟା। ପନିରଟି ଭାଜି ହେଉ, ଆମେ ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ପନିରଟି ଭାଜି ହେଉ, ମୁଁ ଯେଉଁ ଗୋଟା ମସଲା ରଖିଥିଲି ତାକୁ ନେଇଗଲି ଚୁଡ଼ିକି। ପନିରଟି ହେଇଗଲାଣି, ଏବେ କାଢ଼ିବା। ଦେଖନ୍ତୁ, ପନିର ହେଇଗଲା। ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅ ଦେଇକି, ଛୋଟ ଚାମଚ, ଗୋଟେ ଚାମଚ ଘିଅ ଦେଇକି ଆମେ କ୍ୟାପ୍ସିକମ୍, ପିଆଜକୁ ଭାଜିଦେବା ଭଲସେ। ତାକୁ ଟିକେ ଭାଜିବା, ନରମ ହେବା ଟିକେ ଭାଜିବା। ଦେଖନ୍ତୁ, ଆରେ କ୍ୟାପ୍ସିକମ୍, ପିଆଜ ବି ଭାଜି ହେଇଗଲାଣି। ତାକୁ ଆମେ ବାହାର କରି ନେବା। ସେଇ ସେମ୍ ପ୍ୟାନ୍ରେ ଆମେ ଘିଅ ଦେଇକି ୟାଖନିଟିକୁ ପ୍ରସ୍ତୁତ କରିବା। କାଶ୍ମୀରର ଫେଭରେଟ୍ ଏଇଟା ରେସିପିଟା। ତା ଦେହରେ ଆମେ ଗୋଟେ ଚାମଚ ଦେବା ଘିଅ। ଘିଅ ତାତିଗଲେ ଅଦା ରସୁଣ ପେଷ୍ଟ ଦେଇଦେବା। ଘିଅ ଟିକେ ତାତିଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ନେବା, ତା କଞ୍ଚା ଫ୍ଲେଭର ଯିବା ଯାକେ। ଅଦା ରସୁଣ ପେଷ୍ଟ ବାଟି ହେଇଗଲା। ତା ଦେହରେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ, ପନିର ଆଉ ଆମର ରଖିଥିଲେ ଦହିକୁ ପେଷ୍ଟ ବନେଇକି ତାକୁ ଦେଇଦେବା। ତାକୁ ଟିକେ ଅଦା ରସୁଣ ପେଷ୍ଟ ସାଙ୍ଗରେ ଭଲକି ମିକ୍ସ କରିଦେବା। ଟିକେ ଘାଣ୍ଟୁଥିବା ନା, ଦହି ଦିଆହେଉଛି, କାଜୁ ଦିଆହେଇଛି, ଲାଗିବ ତଳେ। ତାପରେ ଆମେ ଯେଉଁ ମସଲା, ଗୋଟା ମସଲା ସବୁ ଭାଜିଥିଲେ, ଏଥିରେ ଦେଇଦେବା। କେତେ କମ୍ ସମୟରେ, କେତେ କମ୍ ମସଲାରେ, ଦେଖନ୍ତୁ, ଘରେ ଥିବା ଜିନିଷରେ ଆମେ ଆକୁ ପ୍ରସ୍ତୁତ କରିନେବା। ବହୁତ ଡେଲିସିୟସ୍ ରେସିପିଟା, ବହୁତ ଟେଷ୍ଟ ଲାଗିଥାଏ ରେସିପିଟା। ଶୀତ ଦିନେ ଖାଇଲେ ବହୁତ ଭଲ ଲାଗିଥାଏ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।
ତାପରେ ପନିର ଆଉ ଆମେ ଯେଉଁ କ୍ୟାପ୍ସିକମ୍ ପିଆଜକୁ ଭାଜିକି ରଖିଥିଲେ, ତା ଦେହରେ ଦେଇଦେବା। ତାକୁ ଭଲକି ଟିକେ ମିକ୍ସ କରିଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ଟିକେ ଫୁଟିଗଲେ ଓହ୍ଲେଇ ନେବା। ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ କସୁରୀ ମେଥି ଦେଇଦେବା। ତାକୁ ଟିକେ ଭଲକି ମିକ୍ସ କରିଦେବା। ତାକୁ କଭର୍ କରିନେବା 5 ମିନିଟ୍ ପାଇଁ। କଭର୍ ଟିକେ କାଢ଼ିବା। ଦେଖନ୍ତୁ, ଫୁଟିଗଲାଣି। ଆମର ପ୍ରସ୍ତୁତ ହେଇଗଲା ପନିର ୟାଖିନି। ଏବେ ଆପଣମାନଙ୍କୁ ଗୋଟେ ସର୍ଭିଂ ବାଉଲରେ କାଢ଼ିକି ଦେଖାଉଛି। ଆପଣଙ୍କ ଯଦି ଫ୍ରେଶ୍ କ୍ରିମ୍ ଥିବ, ଆପଣମାନେ ପକାଇ ପାରିବେ। ମୋର ସରିଯାଇଥିଲା, ପକାଇନି। ଫ୍ରେଶ୍ କ୍ରିମ୍ ଦେଲେ ବି ଆଉ ଟେଷ୍ଟ ଲାଗିବ। କିପରି ଲାଗୁଛି ରେସିପିଟି ଦେଖନ୍ତୁ। ଆପଣମାନଙ୍କୁ ମୁଁ ପ୍ଲେଟିଂ କରି ରେସିପି ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେଖାଇବି। ଆପଣମାନେ ଯାହାଟା କହିବେ, ଯେଉଁ ରେସିପିଟା ଚାହୁଁଥିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ନମସ୍କାର।